ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ରୋଷେଇ ଘରେ କେଉଁ ସବୁ ଜିନିଷ ବ୍ୟବହାର କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ରୋଷେଇ ଘରେ ଆମେ ବହୁତ ଜିନିଷ ବ୍ୟବହାର କରିଥାଉ, ଯାହାର ଏମିତି ଅଭ୍ୟାସ ଆମକୁ ହୋଇଯାଇଛି ଯାହାକୁ ଆମେ ଛାଡ଼ିପାରିବା ନାହିଁ। କିନ୍ତୁ ଏଇସବୁ ଜିନିଷମାନଙ୍କ ମଧ୍ୟରୁ ଏମିତି କେତୋଟି ଜିନିଷ ଅଛି ଯାହାକି ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତାହେଲେ ଆପଣ କେଉଁ ଜିନିଷକୁ ଆପଣଙ୍କ ରୋଷେଇ ଘରେ ବ୍ୟବହାର କରିବେ ନାହିଁ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଆଲୁମିନିୟମ ବାସନ ଯେଉଁ ବ୍ୟବହାର କରୁଛନ୍ତି ଆପଣଙ୍କ ରୋଷେଇ ଘରେ, ସେଥିରେ ରୋଷେଇ କରୁଛନ୍ତି, ତାହା ଗରମ ହେବା ଦ୍ୱାରା ଏକ ଖରାପ କେମିକାଲ ବାହାରିଥାଏ, ଯାହାକି ଆମକୁ ରୋଷେଇ କଲାବେଳେ ଜଣାପଡ଼ିନଥାଏ। କିନ୍ତୁ ଏହା ଆମ ଶରୀର ପାଇଁ ବହୁତ ରୋଗ ସୃଷ୍ଟି କରାଇଥାଏ, ଯେପରିକି PCOD, hormone ଠିକ୍ ନ ରହିବା ଏବଂ ଷ୍ଟ୍ରେସ୍ ରହିବା ଏବଂ କୋଷ୍ଠବଦ୍ଧ ସମସ୍ୟା, ଏସିଡ଼ିଟି ସମସ୍ୟା ଆଦି କରାଇଥାଏ, ଯାହାକି ଆମେ ଜାଣିପାରିନଥାଉ। ତେଣୁ ଆପଣ ଆପଣଙ୍କ ଘରୁ, ରୋଷେଇ ଘରୁ ଆପଣ ଆଲୁମିନିୟମ ବାସନକୁ ବାହାର କରିଦିଅନ୍ତୁ। ସେହିପରି ଆମେ ଯେତେବେଳେ ଅଫିସ୍ ଯାଉ କିମ୍ବା ବାହାରକୁ ଯାତ୍ରା କରୁଥାଉ, ଆମେ କିଛି ଆଲୁମିନିୟମ ଫଏଲରେ ଖାଦ୍ୟକୁ ଗୁଡ଼ାଇ ନେଇଥାଉ କିମ୍ବା ଆମେ ବଜାରରୁ ଯେତେବେଳେ କିଛି ଖାଦ୍ୟ ଆଣିଥାଉ, ସେମାନେ ଆମକୁ ଆଲୁମିନିୟମ ଫଏଲରେ ଗୁଡ଼େଇ ଦେଇଥାନ୍ତି। କିନ୍ତୁ ଏହା ଆମ ଶରୀର ପାଇଁ ବହୁତ ଖରାପ ହୋଇଥାଏ ଏବଂ ଏହା ପ୍ରଭାବରୁ ଆମର ଦେହ ଅତ୍ୟନ୍ତ ଖରାପ ରହିଥାଏ, ଯାହାକି ଆମେ ଜାଣିପାରି ନଥାଉ। ସେହିପରି ଆମେ ରୋଷେଇ ଘରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଡବା ଏବଂ ବୋତଲର ବ୍ୟବହାର କରିଥାଉ, ଯାହାକି ଏହା ବହୁତ ଖରାପ ହୋଇଥାଏ ଏବଂ ଆମେ ଜାଣିପାରି ନଥାଉ। ପ୍ଲାଷ୍ଟିକରେ ବହୁତ ପରିମାଣର କେମିକାଲ ରହିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆମେ ଯେତେବେଳେ କିଛି ଗରମ ଜିନିଷକୁ ପ୍ଲାଷ୍ଟିକ୍ ଜିନିଷରେ ରଖି ଖାଇଥାଉ ବା ସାଙ୍ଗରେ ନେଇ ଅଫିସ୍ ଯାଇଥାଉ, ସେଥିରୁ ବହୁତ ପ୍ରକାର କେମିକାଲ ବାହାରିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେହିପରି ଆମେ ବ୍ୟବହାର କରୁଥିବା ନନଷ୍ଟିକ୍ ବାସନରେ ମଧ୍ୟ ବହୁତ କେମିକାଲ ରହିଥାଏ, ଯାହାକି ଆମକୁ କ୍ୟାନ୍ସର ଭଳି ରୋଗ କରାଇଥାଏ। ନନଷ୍ଟିକ୍ ବାସନ ରୋଷେଇ କରିବା ସମୟରେ ଏହା ଗରମ ହୋଇ ବିଭିନ୍ନ ପ୍ରକାର କେମିକାଲ ରିଲିଜ୍ କରିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ତେଣୁ ଆପଣ ଆପଣଙ୍କ ରୋଷେଇ ଘରୁ ନନଷ୍ଟିକ୍ ବାସନକୁ କାଢ଼ି ଦିଅନ୍ତୁ। ସେହିପରି ଖାଦ୍ୟ ଭିତରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଯେଉଁଥିରେ କି ବହୁତ ପରିମାଣର କେମିକାଲ ରହିଥାଏ ଏବଂ କୌଣସି ଭିଟାମିନ୍ସ ନଥାଏ। ତାହା ମଧ୍ୟରୁ ହେଉଛି ପ୍ରଥମଟି ହେଉଛି ରିଫାଇନ୍ ଅଏଲ୍, ଯାହାକି ଆମ ଶରୀର ପାଇଁ ବହୁତ ଖରାପ ହୋଇଥାଏ। ଏହି ତେଲରେ କୌଣସି ଭିଟାମିନ୍ ନଥାଏ ଏବଂ କେମିକାଲରେ ଭରି ରହିଥାଏ, ଯାହାକି ରିଫାଇନ୍ ହୋଇଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଖରାପ ହୋଇଥାଏ। ଏହାକୁ ଛାଡ଼ି ଆମେ ଯଦି ସୋରିଷ ତେଲ, ନଡ଼ିଆ ତେଲର ବ୍ୟବହାର ରୋଷେଇ ଘରେ କରିଥାଉ, ତାହେଲେ ଏହା ଆମ ପାଇଁ ଉପଯୋଗୀ ହୋଇଥାଏ। ସେହିପରି ଆମେ ବ୍ୟବହାର କରୁଥିବା ଚିନି ମଧ୍ୟ ବହୁତ ପରିମାଣରେ ରିଫାଇନ୍ ହୋଇଥାଏ, ଯାହାକି ବଜାରରେ ଯେଉଁ ଚିନି ମିଳୁଥାଏ ସେଥିରେ କୌଣସି ଭିଟାମିନ୍ସ ନଥାଏ। ତେଣୁ ଆପଣମାନେ ଚିନିକୁ ଛାଡ଼ି ଆପଣ ଯଦି ମହୁ, ଗୁଡ଼ର ସେବନ କରୁଥାନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସେହିପରି ଧଳା ଲୁଣ ବା ମଇଦା, ଏଥିରେ କୌଣସି ପ୍ରକାର ଭିଟାମିନ୍ସ ନଥାଏ। ଏହା ଖାଇବା ଦ୍ୱାରା ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରାଇଥାଏ, ଯେପରି ଓଜନ ବଢ଼ିବା, ଏସିଡ଼ିଟି ହେବା, କୋଷ୍ଠବଦ୍ଧ ସମସ୍ୟା ହେବା ଏବଂ ହଜମ ପ୍ରକ୍ରିୟା ଠିକ୍ ନ ରହିବା। ତେଣୁ ଆପଣମାନେ ଏଇସବୁ ଜିନିଷକୁ ଆପଣଙ୍କ ରୋଷେଇ ଘରୁ ନିହାତି ଭାବେ କାଢ଼ି ନିଅନ୍ତୁ ଏବଂ ଏହା ବଦଳରେ ଆମେ ବହୁତ ଜିନିଷ ବ୍ୟବହାର କରିପାରିବା, ଯାହାଦ୍ୱାରା କି ଆମେ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବା। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ରୋଷେଇ ଘରେ କେଉଁ ସବୁ ଜିନିଷକୁ ଆପଣ ବ୍ୟବହାର କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।